ମଏ ମଏ ସେଟା ତମ ତ ମିଠା ଅଛି, ମୋ ମୁହଁ କଣ ଅଛି? ପେସା ନାହିଁ ମନ।
ହରେ ରାମ।
ହରେ।
ଯଦି ଆପଣମାନଙ୍କର ମସାଜ କରିବାର ଅଛି, ତାହେଲେ ଆଇଙ୍କୁ କଣ୍ଟାକ୍ଟ କରିବେ।
ଲାଇନ୍ ଦେଇ, ଲାଇନ୍ ଦେଇ।
ଆଉ କଣ୍ଟାକ୍ଟ କରିବେ, ମୋ ୟୁଟ୍ୟୁବରେ କମେଣ୍ଟ କଲେ ମୁଁ ଆଇଙ୍କ ସହିତ କଣ୍ଟାକ୍ଟ କରିଦେବି।
ଆଚ୍ଛା, ଠିକ। ଜଳୁଛି ତ ଇଏ କଣ ହଉ ଇଏ ଗାଥା।
Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଲି ମାମୁଁ ଘର ଗାଁକୁ। ତ କାହିଁକି ନା ମାମୁଁ ଘର କାଲି ଘର ପ୍ରତିଷ୍ଠା ଅଛି। ତ ଗାଁରେ ସେ ଯେଉଁ ଘର ବନେଇଛନ୍ତି, ସେ ଘର ପ୍ରତିଷ୍ଠା ଅଛି। ତ ସେଥିପାଇଁ ଆଜି ଆମେ ସବୁ ଆସିଯାଇଛୁ। ତ ଚାଲନ୍ତୁ ଦେଖିବା ଆଜି ରାତିରେ କାଲିର ଘର ପ୍ରତିଷ୍ଠା ପାଇଁ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା। ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ ଆମର ଘର ପ୍ରତିଷ୍ଠା କେମିତି ହେଉଛି, ଆମେ କ'ଣ କ'ଣ ସବୁ କରୁଛୁ। Stay tuned, Stiti's Lifestyle. ଯେହେତୁ କାଲି ସକାଳେ ସବୁ ଖାଇବା ପିଇବା ହେବ, ରୋଷେଇବାସ ହେବ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଆଜି ରାତିଠୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଆବାଜ ଶୁଣିପାରୁଥିବେ, ଧଡ଼ ଧଡ଼ ଖଡ଼ ଖଡ଼ ହେଉଛି। ତ ଇଗ୍ନୋର, ସେ ଆବାଜକୁ ଇଗ୍ନୋର କରନ୍ତୁ, କାହିଁକିନା ରୋଷେଇ ଷ୍ଟାର୍ଟ ହେଇଗଲାଣି। କାଲିକା ପାଇଁ ସବୁ ପ୍ରିପାରେସନ୍ ରୋଷେଇ ମାନେ ଷ୍ଟାର୍ଟ କରିଦେଲେଣି। ତ ସେଥିପାଇଁ ଏଇସବୁ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଆସୁଛି। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ସବୁ ରୋଷେଇ ପ୍ରିପାରେସନ୍ ଚାଲିଛି। ଏଠି ସବୁ ଗ୍ରାଇଣ୍ଡିଙ୍ଗ ହେଉଛି, ସବୁ ମସଲା ହେଉଛି। ଏଇଟା ବାହାର, ତ ସେ ଟେଣ୍ଟ ସେପଟରେ ସବୁ ରୋଷେଇବାସ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ୟା ଭିତରେ ରୋଷେଇ ଚାଲିଛି। ଏଠି ମନ୍ଦିର, ଏଇଟା ହେଲା ରାମ ମନ୍ଦିର, ସେଟା ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଉ ଏଇଟା ଘର। ତ ୟା ଭିତରେ ରୋଷେଇବାସ ଚାଲିଛି। ଚାଲନ୍ତୁ ଦେଖାଉଛି। ଏଠି ସବୁ ପ୍ରିପାରେସନ୍ ଚାଲିଛି। ଏଠି ବାଇଗଣ କଟା ହେଇକି ରହିଛି, ଏଠି ଟମାଟୋ, ସେସବୁ ରୋଷେଇବାସ ପୁରା ଭଲସେ ପ୍ରିପାରେସନ୍ ଲାଗିଛନ୍ତି ସମସ୍ତେ। ଏଠି ରୁଟି ବନା ହେଉଛି। ଆଉ ଏଠି ସବୁ ଏଇଟା କ'ଣ ହେଉଛି? ବିମ୍ ଭଜା ହେଉଛି। ଏଇଟା କ'ଣ ଅଙ୍କଲ? ଏଇଟା ସୁଜି ଭଜା ହେଉଛି। ଆଉ ଏଠି ଅଙ୍କଲ ରୋଟି ବନଉଛନ୍ତି। ଏଠି ରୋଟି ବନା ହେଉଛି। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି। ତ ଏଇସବୁ ଚାଲିଛି। ଆଉ ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା, ଦେଖିବା ଘର ଭିତରେ କ'ଣ କ'ଣ ସବୁ ଚାଲିଛି। ଘର ଭିତରେ କ'ଣ ସବୁ ଚାଲିଛି, ଆସନ୍ତୁ ଦେଖିବା। ଏସବୁ ବସିକି ଗୋଟେ କ'ଣ ଗୋଲ ଟେବୁଲ ବୈଠକ ଚାଲିଛି। ଆଈ, କ'ଣ କରୁଛ?
କରୁଛି ଆଉ।
କ'ଣ? ହେଇ ଅଣନାତି ଖେଳଉଛନ୍ତି।
ଦେ ନା ତ ଦେ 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 ନା ତ ଦେ ଦେ।
ଆଉ ଇଏ ତ ଆମ ସୁନ୍ଦରୀ ଆଈ। ଆଉ ଆଈ ଆଈ।
ଆଜ୍ଞା।
କ'ଣ ସବୁ ହବ କାଲି?
କାଲି ସବୁ ହବ, ଉତ୍ସବ ହବ, ଘର ପ୍ରତିଷ୍ଠା ହବ, ସତ୍ସଙ୍ଗ ହବ।
ଆମର କାଲି ଘର ପ୍ରତିଷ୍ଠା ହବ, ସେଥିପାଇଁ ଆଜି ପୁରା ଆମେ ଆଜି ଆମର ପ୍ରିପାରେସନ ସବୁ ଜୋରସୋରରେ ଚାଲିଛି।
ଆଜି ସମସ୍ତେ ଗୀତ କମ୍ପିଟିସନ କରିବା, ଭଜନ କମ୍ପିଟିସନ କରିବା। ହଁ।
ହଁ।
ହଉ।
ତ ଏଠି ଏବେ ନାନୁ ଦିଦି ସବୁ ଠାକୁର ଘରେ ପ୍ରିପାରେସନ୍ ଚାଲିଛି। ଏଠି ବିମାନ ଅଛି, କାଲି ଠାକୁର ପ୍ରତିଷ୍ଠା ହେବେ, ତ ସେଥିପାଇଁ ଆଜି ସବୁ ସଜାସଜି ଚାଲିଛି। ଦେଖନ୍ତୁ, ଏଇସବୁ କାମ ଆଜି ଚାଲିଛି। ଆଉ
ଖରାବେଳେ ଆଜି ଭାତ ଖାଇନି, ଘରରେ ସବୁ ହେଲ୍ପ କରୁଥିଲି।
ସେଥିପାଇଁକା ସେ ରାତିରେ ରୁଟି ଖାଉଛୁ ବା ଭାତ ତ ଖାଉନୁ?
ରୁଟି ଆମ ଡାଏଟ୍।
ଆଚ୍ଛା।
ଡାଏଟ୍ରେ ଚାରିଟା ରୁଟି।
ହଁ।
ହେଇଲୋ ହେଇ ଶ୍ୟାମ।
ହେଲାଣି ରାତି କେତେଟା? 12ଟା 12ଟା ବାଜିଲାଣି। ତ ଆମେ ଏବେ କେମିତି ନାଟ କୀର୍ତ୍ତନ କରୁଛୁ।
ଆମେ କାହିଁ କାମ
ମୁଁ ଶୋଇବି ବି ନାହିଁ।
ଆରେ ଆରେ, ରାତି 12ଟାରେ ଆମେ ପାଲା କରୁଛୁ, ରାତି 12ଟାରେ।
ତୁମ ସେବା କରୁଥିବି ଦାସ ଲିଖିତ ନନ୍ଦ ନନ୍ଦ ପେସା ନାହିଁ ମନ।
ହରେ ରାମ।
ହରେ।
ସୁନ୍ଦର। ଜଳୁଛି ତ ଇଏ। କଣ ହଉଛି, କଣ ହଉଛି ଲୋ? ତମେ କାହିଁକି ଏତେ ଜଳୁଛ? କଣ ତମେ ଲଗଉଛ? କୋଉଠି ଥଉଛ? ଡ୍ରେସିଂ ଟେବୁଲରେ ରଖିଛ? ବାଟଟା ମତେ ଟିକେ କହିଦବ ନା। ଏଇ ତାର ଚାଲିଛି।
ସିଏ ପୁରା ଶୁଣୁଛୁ, ଶୁଣୁଛୁ। ଝାଞ୍ଜ ବଜାଉଛନ୍ତି ଆମର। କୋଉଟାରେ ଝାଞ୍ଜ ବଜାଉଛୁ? ତ ରାତି 12ଟା ହେଲାଣି, ଆମର ଏସବୁ ଉତ୍ପାତ ଚାଲିଛି। ଆପଣମାନେ ବି ଟିକେ ଆମ ଉତ୍ପାତ ଦେଖନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ।
ମୁଣ୍ଡ ଘଷି, ହଁ, ତା ବର ଦେଖୁ, ମୋ ମୁଣ୍ଡ ଘଷି ଦଉଛି।
ଆଈଙ୍କ ଯଦି ଆପଣମାନଙ୍କର ମସାଜ କରିବାର ଅଛି, ତାହେଲେ ଆଈଙ୍କୁ କଣ୍ଟାକ୍ଟ କରିବେ।
ଲାଇନ୍ ଦେଇ, ଲାଇନ୍ ଦେଇ।
ଆଉ କଣ୍ଟାକ୍ଟ କରିବେ, ମୋ ୟୁଟ୍ୟୁବରେ କମେଣ୍ଟ କଲେ ମୁଁ ଆଈଙ୍କ ସହିତ କଣ୍ଟାକ୍ଟ କରେଇଦେବି।
ଆଚ୍ଛା, ଠିକ।
ଡନ୍।
ଡନ୍ କଣ? ଡନ୍।
ଡନ୍ ଡନା ଡନ୍ ଡନ୍ ଗନ୍ ଗନା ଗନ୍ ଗନ୍।
କହୁଛି ଡନ୍ ଡନା ଡନ୍ ଡନ୍ ଗନ୍ ଗନା ଗନ୍ ଗନ୍। ହଉ, ଗୀତ ବାଲା ତ ଆପଣ କୁହନ୍ତୁ ନା।
ପାଲା ହଉ।
ପାଲାଟେ ହଉ, ପାଲାଟେ ହଉ।
ଗାଉ ଗାଉ ବଜେଇ ପାରିବିନି, ତମେ ଗାଇଦିଅ, ମୁଁ ବଜଉଛି।
ଆରେ ନା, ତୁ ଗା, ଆମେ ବଜଉ।
ଗୋଟେ ପାଲାଟେ।
ପାଲା, ପାଲା। ମୁଁ ଆଉ ଗାଇ ପାରୁନି, ଶୁଣି ପାରୁଛି, ଆଉ ଗାଇ ପାରୁନି। ମତେ ଭିତରେ ପୁରା ହେଇଛି।
କଣ ହେଇଛି? କଣ ହେଇଛି?
ଏଥର ଶ୍ୟାମ ଦୋଷ କର କ୍ଷମା ଗୋ, ପଦ ତଳେ ପଡ଼ି କରୁ କଣ? ଏଇଟା ବାବା ଏଥର ଶ୍ୟାମ ଦୋଷ କର କ୍ଷମା ଗୋ, ପଦ ତଳେ ପଡ଼ି ସରି ତୋଳ ହେଲେ ଶ୍ରୀମୁଖ ଚନ୍ଦ୍ରମା ଗୋ, ଏଥର ଶ୍ୟାମ ଦୋଷ କର କ୍ଷମା ଗୋ।
ବାह ବାह ବାह!
କରୁଅଛି।
ରଡେ ଗାଇ ସାରିଲୁଣି।
କୃପାନିଧି। ଏଇ ହଉଛି ବୃଷଭାନୁ ଦେବା, ଏଇ ହଉଛି ବୃଷଭାନୁ ଦେବା। କୃପାନିଧି ବୃଷଭାନୁ ଯେ ମାଗୋ ଏଥର ଶ୍ୟାମ ଶ୍ୟାମ।
ଆଚ୍ଛା, ସରିଗଲା। Very good.
Very good.
ମୋ ବୋଉ ତାର, ଆମେ ଏଠି ବସିକି ଭଜନ କୀର୍ତ୍ତନ କରୁଛୁ, ମୋ ବୋଉ ତାର ଶୋଇଛି, ସେ ଶୋଇକି ଶୁଣୁଛି ଆଉ।
ସେ ଶ୍ରୋତା।
ଶ୍ରୋତା, ଆମେ ବକ୍ତା।
ଇଏ ଗାତା। ସେ ଶ୍ରୋତା,
କି ଅବତାର ଆସିକି ଆମକୁ ବୁଝେଇଦେଲେ।
ଇଏ ଗାଥା।
ୱା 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 ୱା, ତାଲିଆ ତାଲିଆ।
ତାଳିଆ ହଉ, ତାଳିଆ।
ତାଲିଆ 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 ତାଲିଆ। ଏଠି ମସାଜ ଦେଉଛନ୍ତି। ଆପଣଙ୍କର ଯଦି ପାର୍ଲର ଭଳିଆ ମସାଜ ଦରକାର, ତାହେଲେ ଆଈଙ୍କୁ ଟିକେ କଣ୍ଟାକ୍ଟ।
ମସାଜ କରିଦେଇ ପାରେ।
ଆଈଙ୍କ ପାଖକୁ ଆସନ୍ତୁ।
ଲାଇଟ୍ ଲଗାନ୍ତୁ, ଲାଇଟ୍।
ଏ କ'ଣ କ'ଣ?
ମୟେ ମୟେ କିଏ ଜାଣିଲ? ମୁଁ କଣ ଜାଣିଛି? ତମେ ତ କହୁଛ, ମୁଁ କଣ ଜାଣିଛି? ଇଏ କହୁଛି ମୟେ ମୟେ ହସୁଛି, ସିଏ ତ କହୁଛି ମେ ମେ ନା କଣ?
ତୁମେ କ'ଣ କହୁଛ? ତୁମେ କ'ଣ କହୁଛ?
ମୟେ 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 ନା ପାଟି କରନ୍ତି, ଶୋଇ ପଡ ଚୁପଚାପ।
ମୋଏ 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 ମୋଏ।
ଏଇ ମିଠା ବାଲି ସେଟା ତୋ ମୁହଁ ତ ମିଠା ଅଛି, ମୋ ମୁହଁ କଣ ଅଛି ଲୋ?
ତମ ମୋର ରସଗୋଲା, ରସଗୋଲା।
ତମର ପରା ଖାଲି ଛେନା ଝିଲି। ଯା, ମୋର ଅଛି ନା? ୟା ମୁହଁରେ କଣ ଅଛି? ଏ ୟା ମୁହଁରେ କଣ ଅଛି?
ଜଲେବି।
ଆଁ? ଜଲେବି।
ନା ନା, ମାଲପୁଆ।
ମାଲପୁଆ।
ଜଲେବି ବେବି, ଜଲେବି ବେବି।
ନା।
ଇଏ କହୁଛି ଜଲେବି ବେବି।
ମୋର ମାଲ।
ମାଲପା।
ଏଇଠି ହେଲା ମୋଏ ମୋଏ।
ମୋଏ ମୋଏ।
ତା ମୁହଁଟା ଲୁଚଉଛୁ କାଇଁ? ଦେଖ।